ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଟଲା ଗ୍ରାମରେ ଅଚାନକ ସନ୍ଧ୍ୟା ସମୟରେ ଘର ପୋଡ଼ିବା ଦ୍ୱାରା ସବୁ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି। ବାବୁଲା ସାହୁଙ୍କର ଘର ପୋଡ଼ି ଖବର ପାଇଲା ମାତ୍ରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଅଚାନକ ପାଟଲା ଗ୍ରାମରେ ପହଞ୍ଚି ବାବୁଲା ସାହୁଙ୍କ ଘରକୁ ଯାଇଥିଲେ। ସେଠାରେ ବାବୁଲା ସାହୁଙ୍କୁ 2000 ସହାୟତା ରାଶି ଦେବା ସହିତ ବାବୁଲା ସାହୁର ମାମା ଯିଏକି ମୁକ୍ତ ସାହୁଙ୍କୁ 2000 ଟଙ୍କା ପ୍ରଦାନ କରିଥିଲେ। ମୁକ୍ତା ସାହୁ ଅତ୍ୟନ୍ତ କ୍ଷତିଗ୍ରସ୍ତ ହୋଇଥିବା ଯୋଗୁଁ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଏଣୁ ସେ ବିଧାୟିକାଙ୍କ ପ୍ରତି ମୁହୂର୍ତ୍ତରେ ଗରିବମାନଙ୍କୁ ସାହାଯ୍ୟ କରିଥାନ୍ତି ଓ ପ୍ରତ୍ୟେକ ବ୍ୟକ୍ତିର ବିପଦ ଆପଦରେ ପାଖରେ ପହଞ୍ଚି ସାହାଯ୍ୟ କରିଥାନ୍ତି। ତେଣୁ ଜନସାଧାରଣ ଏଥର ତୃତୀୟ ଥର ପାଇଁ ହିନ୍ଦୋଳର ବିଧାୟକ ଭାବେ ସୀମାରାଣୀ ନାୟକଙ୍କୁ ମନୋନୀତ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ କହିବା କଥା, ଏହିପରି ବିଧାୟିକା ଆମର ସଦା ସର୍ବଦା ଦରକାର। ସେହି ଗ୍ରାମର ବାବୁଲା ସାହୁଙ୍କର ଘର ପୋଡ଼ି ଅନେକ ସମ୍ପତ୍ତି ନଷ୍ଟ ହେବା ସହିତ ତାଙ୍କର ମାମା ମୁକ୍ତା ସାହୁ କିଛି ଅଂଶ ପୋଡ଼ିଯାଇଥିଲା। ସେହି ଗ୍ରାମର ଲୋକମାନଙ୍କ ଅକ୍ଳାନ୍ତ ପରିଶ୍ରମ କରି ବିଫଳ ହେଲେ, କିନ୍ତୁ କିଛି ସମ୍ପତ୍ତି ଅଟକାଇ ପାରିଲେ ନାହିଁ। ସେହି ଗ୍ରାମର ଲୋକମାନେ ଦମକଳକୁ ଡାକିବା ଦ୍ୱାରା ଦମକଳ ଆସି ପାଣି ପକାଇବା ବେଳକୁ ସବୁ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏଣୁ ସେହି ପରିବାରରେ ମୁଣ୍ଡ ଗୁଞ୍ଜିବା ପାଇଁ କିଛି ରହିଲା ନାହିଁ। ସେମାନେ ସର୍ବସ୍ୱାନ୍ତ ହୋଇ ବର୍ତ୍ତମାନ ଖୋଲା ଆକାଶ ତଳେ ଦିନ ବିତାଇବା ପାଇଁ ବାଧ୍ୟ ହେବେ। ଏଣୁ ସରକାରଙ୍କୁ ସେହି ପରିବାରର ଅନୁରୋଧ, କିଛି ସରକାରୀ ସହାୟତା କରିବା ପାଇଁ। ସେହି ବ୍ୟକ୍ତିର ସମସ୍ତ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।